ସାରା ପୁରା ଖାଲି ଖାଲି। ସପ୍ତାହାନ୍ତ ସଟ୍ଡାଉନରେ କେହି ଘରୁ ବାହାରୁ ନାହାନ୍ତି। ଗାଁର ଗଳିକନ୍ଦିରେ ତାଟି କବାଟ ପଡ଼ିଛି। ଲୋକେ ଯେମିତି କବାଟ କିଳି କରୋନା ଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ନୀରବ ନିଶବ୍ଦ ଗାଁ ଭିତରେ ଗୋଟିଏ ଘରୁ ଶୁଭୁଥିଲା କାନ୍ଦ ବୋବାଳି, କାରଣ ସେହି ଘରେ ଘଟିଥିଲା ଅଘଟଣ। ଖଟ ଉପରେ ନିଶ୍ଚଳ ହୋଇ ପଡ଼ି ରହିଥିଲା 10 ମାସର ଶିଶୁପୁତ୍ରଟିଏ। ଚାଲିଥିଲା ମାର ମମତା ଓ ଅନ୍ଧବିଶ୍ୱାସ ଭିତରେ ଲଢ଼େଇ। ପୁଅ ଦେହରେ ଆଉ ଜୀବନ ନଥିଲା, କିନ୍ତୁ ମା ଭାବୁଛି ପୁଅ ମୋର ବଞ୍ଚିଛି। ମରିବାର 22 ଘଣ୍ଟା ପରେ ବି ପୁଅକୁ ସେମିତି ଘରେ ରଖିଲେ ବାପା ମା। ଦେଖନ୍ତୁ କେମିତି ପୁଅ ବଞ୍ଚିବ ବୋଲି ଆଶା କରି ଖଟରେ ଶୁଆଇ ରଖିଛନ୍ତି, ପୁଣି ପୁଅର ବଞ୍ଚିବା ବାଟକୁ ଚାହିଁ ରହିଛି ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ସଦର ବ୍ଲକ ନାରାୟଣପୁର ଗାଁରେ। ଆଧୁନିକ ସମାଜରେ ଲୋକଙ୍କ ମନରେ ଏବେ ବି ରହିଛି ଅନ୍ଧବିଶ୍ୱାସ। 10 ମାସର ଶିଶୁଟି ମରିବାର ବେଶ କେତେ ଘଣ୍ଟା ବିତିଗଲାଣି, କିନ୍ତୁ ଗୁଣିଆ କଥାରେ ପଡ଼ି ପୁଅ ପୁଣି ଉଠି ବସିବ ଏହା ଭାବି ତାର ମୃତଦେହକୁ ଘରେ ରଖିଛନ୍ତି ବାପା ମା। ସୂଚନା ମୁତାବକ, ଗାଁର ନବଘନ କର୍ମୀଙ୍କ 10 ମାସର ପୁଅକୁ ଝାଡ଼ାବାନ୍ତି ହେବାରୁ ଚିକିତ୍ସା ପାଇଁ ତାକୁ ବୁର୍ଲା ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କ ପୁଅକୁ ମୃତ ଘୋଷଣା କରିଦେଲେ। କିନ୍ତୁ ମନ ବୁଝିଲାନି ବାପା ମାଙ୍କର। ଘରକୁ ଫେରି ଜଣେ ଗୁଣିଆକୁ ଦେଖାଇଲେ, ଆଉ ଗୁଣିଆ କହିଲା ପୁଅ ତୋର ବଞ୍ଚିଯିବ, ଡାହାଣୀ କୋପରୁ ଏପରି ହୋଇଛି। ଦେହରେ ହଳଦୀ ଓ ଚନ୍ଦନ ବୋଳି ଆସନ୍ତାକାଲି 7ଟା ପର୍ଯ୍ୟନ୍ତ ଅପେକ୍ଷା କର, ଦେଖିବ ତୁମ ପୁଅ ବଞ୍ଚିଯିବ। ଗୁଣିଆର ଏହି କଥା ପରେ ବାପା ମା ଜଗି ବସିଛନ୍ତି ଖଟ ପାଖରେ। ମନରେ ବିଶ୍ୱାସ ରଖିଛନ୍ତି କେତେବେଳେ ବି ଉଠି ବସିବ ପୁଅ। ସତରେ ଅଶିକ୍ଷା ଓ ଅଜ୍ଞାନ ଏବଂ ଅନ୍ଧବିଶ୍ୱାସ କିଭଳି ଏବେ ବି ଲୋକଙ୍କୁ ଆବୋରି ରଖିଛି, ତାର ଇଏ ଏକ ଜ୍ୱଳନ୍ତ ଉଦାହରଣ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ନାରାୟଣ ଟିକରା ଗାଁର ନବଘନ କର୍ମୀଙ୍କର 10 ମାସର ଶିଶୁପୁତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ତାକୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଗତକାଲି ତାର ମୃତ୍ୟୁ ହୋଇଯାଇଥିବା ନେଇ ଡାକ୍ତର ମଧ୍ୟ ମୃତ ଘୋଷଣା କରିଥିଲେ। ତଥାପି ମା ମନ ତ ଟିକେ ବୁଝିଲା ନାହିଁ, ଗୁଣିଆର ସାହାରା ନେଇଥିଲେ ଏବଂ ଗୁଣିଆ କଥାରେ ପଡ଼ି କାଳେ ପୁଅ ବଞ୍ଚିଯିବ ସେ ନେଇ ଆଶାରେ ରହିଥିଲେ ପରିବାର ଲୋକେ ଏବଂ ପୁଅ କାଳେ ବଞ୍ଚିଯିବ ବୋଲି ପୁଅକୁ ଏକ ଅନ୍ଧାରୁଆ ଘରେ ବାପା ମା ସମସ୍ତେ ପୁରା ଜଗି ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ନାରାୟଣ ଟିକରା ଗାଁରୁ ଶେଷଦେବ ବାରିକ, କେ ନ୍ୟୁଜ୍।